ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ଏତେ ମସ୍ତ ଭିଡ଼ିଓ ଏଡିଟିଂ ଆପ୍ଲିକେସନ୍ ଦେଖେଇବି, ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ଏଠି ଆପଣ ଆପ୍ଲିକେସନଟିକୁ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତେବେ ଆପଣ କୌଣସି ଭିଡ଼ିଓକୁ ଏଠୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଗୋଟେ ଭିଡ଼ିଓକୁ ସିଲେକ୍ଟ କରିଦେଉଛି, ତାପରେ ଆପଣଙ୍କୁ ଏଡିଟିଂ କରି ଦେଖାଉଛି। ଏଠି ଦେଖନ୍ତୁ, ଭିଡ଼ିଓକୁ ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଆଗକୁ ସିଲେକ୍ଟ କଲା ପରେ ଆପଣ ଏଠି ଦେଖିପାରିବେ, ଆପଣ ବହୁତ ସାରା ଏଫେକ୍ଟ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ତଳେ ଦେଖାଉଛି ଟଚ୍ ମ୍ୟାଜିକ୍। ତେବେ ଟଚ୍ ମ୍ୟାଜିକ୍ କ'ଣ, ଆପଣ ନିଜେ ଥରେ ଦେଖନ୍ତୁ ଟଚ୍ ମ୍ୟାଜିକ୍ କ'ଣ। ତ ଏଠି ଦେଖନ୍ତୁ, ବହୁତ ସାରା ଏଫେକ୍ଟ ଏଠି, ମାନେ ଭିଡ଼ିଓରେ ଆପଣ କୌଣସି ବି ଏଫେକ୍ଟ ଏଠି ଦେଇପାରିବେ, ଯୋଉ ଏଫେକ୍ଟ ଆପଣଙ୍କୁ ଭଲ ଲାଗୁଛି। ତେବେ ଏଠି ଆପଣଙ୍କୁ ଏତେ ସାରା ଏଫେକ୍ଟ ମିଳିବ, ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏଠି ଏତେ ସାରା ଏଫେକ୍ଟ ଅଛି, ମାନେ ଆପଣ ଗୋଟେ ପରେ ଗୋଟେ ଏଫେକ୍ଟ ଆପଣ ନିଜେ ନିଜେ ଚଏସ୍ କରନ୍ତୁ। ଆପଣ ନିଜ ମାନେ ଏତେ ସୁନ୍ଦର କରିବେ ଆପଣଙ୍କ ନିଜ ଭିଡ଼ିଓକୁ, ଆପଣ ଯିଏ ବି ଦେଖିବେ ଆପଣଙ୍କୁ ନିଶ୍ଚୟ ମାନେ କହିବେ ଭିଡ଼ିଓଟି କେମିତି ଏଡିଟିଂ କଲୁ। ତେବେ ଏଠି ଦେଖନ୍ତୁ, ଏତେ ସାରା ଏଫେକ୍ଟ, ଏତେ ସାରା ମାନେ ମ୍ୟାଜିକ୍ର ଯୋଉ ଲୋଗୋ ଲଗେଇ ପାରିବେ ଆପଣ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ସାରା ଦେଖାଉଛି। ଏଠି ମାନେ ଏତେ ସାରା ଅଛି, ଆପଣଙ୍କୁ ସବୁ ଯାକ ବସି ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ଭିଡ଼ିଓ ବହୁତ ମାନେ ଲମ୍ବା ହେଇଯିବ। ତେବେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ଏ ଆପ୍ଲିକେସନକୁ ଡାଉନଲୋଡ୍ ମାରି ନିଜେ ଥରେ ଦେଖନ୍ତୁ। ଆପଣ ନିଜେ ମାନେ ଡାଉନଲୋଡ୍ ମାରିକି ନିଜେ ଗୋଟେ କୌଣସି ଭିଡ଼ିଓରେ ଆପଣ ଏଇଭଳି ଏଫେକ୍ଟ ଦିଅନ୍ତୁ। ଆପଣ ନିଜ ଭିଡ଼ିଓରେ ନିଜେ ଆପଣ ଦେଖିପାରିବେ କେତେ ସୁନ୍ଦର ଲାଗିବ ଭିଡ଼ିଓଟି। ଖାଲି ସେତିକି ନୁହେଁ, ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ଦେଉଛି, ବହୁତ ଏତେ ଏଫେକ୍ଟ ଦେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇ ପାରିବିନି, ଆପଣଙ୍କୁ ମୁଁ ଆଗରୁ କହୁଛି। ତ ଏଠି ଗୋଟେ 2018ର ଗୋଟେ ଅଛି, ଯୋଉଟାକି ଆପଣଙ୍କୁ ନୂଆ ଏଫେକ୍ଟ ଏଇଟା। ତ ଏଇଟା ବି ଆପଣ ଏଠି ଲଗେଇ ପାରିବେ। ତ ଆପଣ ଯୋଉଟା ବି ଚାହିଁବେ, ଏଠି ଆପଣ ସେ ଏଫେକ୍ଟକୁ ଲଗେଇ ପାରିବେ। ତେବେ ଖାଲି ଏଠି ଟପ୍ ମ୍ୟାଜିକ୍ ନୁହଁ, ଆପଣଙ୍କୁ ଷ୍ଟିକର ବି ଦେଉଛି, ଏଫେକ୍ଟ ମିକ୍ସ ବି ଗୋଟେ ଦେଉଛି। ତ ଏଇଠି ଆପଣ ଏଫେକ୍ଟ ମିକ୍ସ ମାନେ କୌଣସି ଭିଡ଼ିଓକୁ ଆପଣ ଚାରି ଚାରିଟି ଟାଇପ୍ର କରିପାରିବେ। ତ ଏଠି ଦେଖନ୍ତୁ, କୌଣସି ଭିଡ଼ିଓକୁ ଆପଣ ଯୋଉ ପ୍ରେସ୍ କରିବେ ତ ଚାରିଟା, ଦେଖନ୍ତୁ, ଚାରିଟା ଭିଡ଼ିଓ, ମାନେ ଭିଡ଼ିଓଟା ଚାରିଟା ଜାଗାରେ ଆସିଯିବ, ତ ଚାରିଟା ଜାଗାରେ ପ୍ଲେ ହେବ। ତ ଏଇଟା ପ୍ଲେ ଭିଡ଼ିଓଟି ଡବଲ ପ୍ଲେ ହେବ। ତାପରେ ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ଦେଉଛି, ଆପଣ ଯୋଉ ଏଫେକ୍ଟ ଚାହିଁବେ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏଫେକ୍ଟ ବି କରିପାରିବେ। ତାପରେ ଆପଣ ଯଦି ଏଠି ଡିଜେ ବାଲା ଏଫେକ୍ଟ କରିବାକୁ ଚାହୁଁଛନ୍ତି, ସେଟା ବି ଆପଣ ଏଠି କରିପାରିବେ, ମାନେ ଯେମିତି ଡିଜେ ମାନେ ରିମିକ୍ସ ହେଉଛି ସେଇଭଳି କରିପାରିବେ। ତାପରେ ଆପଣ ଯଦି ଅଲଗା ଟାଇପ୍ର ମାନେ ଇଏ ଟାଇପ୍ର କରିବାକୁ ଚାହୁଁଛନ୍ତି, ମାନେ ପପଅପ୍ ଟାଇପ୍ର ଆପଣଙ୍କର ଭିଡ଼ିଓଟି ପପଅପ୍ ହଉ, ସେଇଟା ବି କରିପାରିବେ। ତାପରେ ଆପଣ ଏମିତି ବହୁତ ସାରା ଏଫେକ୍ଟ ଆପଣଙ୍କୁ ଦେଉଛି। ଏଠି ମାନେ ପ୍ରତି ସେକେଣ୍ଡରେ କଲର୍ ଚେଞ୍ଜ ହେଉଛି, ସେଟା ଏଠି ଏଫେକ୍ଟ ଦେଇପାରିବେ। ତାପରେ ଏତିକି ନୁହେଁ, ଆପଣଙ୍କୁ ବହୁତ ସାରା ଦେଖାଉଛି, ଆପଣ ନିଜେ ଥରେ ଡାଉନଲୋଡ୍ ମାରନ୍ତୁ ଆଉ ନିଜେ ୟୁଜ୍ କରନ୍ତୁ ଆପ୍ଲିକେସନଟିକୁ, ବହୁତ ବଢ଼ିଆ ଲାଗିବ ଆପ୍ଲିକେସନଟି। ତେବେ ଆପଣ ଏଠି ଦେଖନ୍ତୁ, ଖାଲି ସେତିକି ନୁହେଁ, ଆପଣ ଫ୍ରେମ୍ ବି ଲଗେଇ ପାରିବେ। ଏଠି କୌଣସି ବି ଫ୍ରେମ୍ ଆପଣ ଏଠି ଲଗେଇ ପାରିବେ। ଦେଖନ୍ତୁ, କୌଣସି ବି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ଫ୍ରେମ୍ ଲଗେଇ ପାରିବେ। ତ ନିଶ୍ଚୟ ଏ ଆପ୍ଲିକେସନଟିକୁ ଡାଉନଲୋଡ୍ ମାରନ୍ତୁ। ଆପ୍ଲିକେସନ ଆପଣ ପାଇବେ କୋଉଠୁ, ସ୍କ୍ରିନରେ ଦେଖିପାରୁଥିବେ ଆପ୍ଲିକେସନଟିର ନାଁ। ଜଲ୍ଦି ଯାଇକି ଡାଉନଲୋଡ୍ ମାରିଦିଅନ୍ତୁ ପ୍ଲେ ଷ୍ଟୋରରୁ ଆପ୍ଲିକେସନଟି। ତେବେ ମାତ୍ର ଛୋଟ ମାନେ ଏମବିର ଆପ୍ଲିକେସନ, 25ରୁ 30 MB ଭିତରେ ହେବ ଆପ୍ଲିକେସନଟି। ଜଲ୍ଦି ଡାଉନଲୋଡ୍ ମାରିଦିଅନ୍ତୁ। ତେବେ ଏହିପରି ଯଦି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଆପଣଙ୍କୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓର ଲିଙ୍କ ଅଛି, ଆପଣ ସେଠାରୁ ଯାଇକି ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.